ମାଲୋ ବୋଲୋ, ମରିଗଲି ଲୋ, ମୋ ପେଟ। ମରିଗଲି ଲୋ, ମୋ ପେଟ। ସରି ଦିଦି, ମୁଁ ଦୋକାନ ଯାଇପାରିଲିନି। ମୁଁ ତମକୁ ନିରାଶ କରିଦେଲି ଦିଦି। ହଠାତ୍ ମୋ ପେଟଟା କାହିଁ କାଟିଲା।
ସୁଇଟି, ତୁ ରାତିରେ କିଛି ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲୁ କି, ଯେଉଁଥିପାଇଁ ତୋ ପେଟ କାଟୁଛି?
ନାଇଁ ଦିଦି, ମୁଁ ରାତିରେ ସେମିତି କିଛି ଖାଇନି। ମୋତେ ଲାଗୁଛି ଇନା ଯେଉଁ ଦହି ଦେଇଥିଲେ ସେଥିରେ ବୋଧେ କିଛି ମିଶେଇ ଦେଇଥିଲେ, କାହିଁକି ନା ଇନା ତ ମୋତେ ଘୃଣା କରନ୍ତି ନା।
ଦେଖିଲୁ ତ ନା, ସେ ସୁଇଟି ଆଣ୍ଟି ସିଧା ତୋରି ନାଁକୁ ହିଁ ଧଇଲା, ଆଉ ତାପରେ ମାମା ଆସିକି ତୋ ଉପରେ ରାଗିବେ।
ତୁ ସେଥିପାଇଁ ଚିନ୍ତା କରନି ଭାଇ। ତୁ ଦେଖିବୁ, ମାମା ତା କଥା ଜମା ବି ଶୁଣିବେନି ଆଉ ମୋ ଉପରେ ଜମା ବି ରାଗିବେନି।
କ'ଣ କହିଲୁ ସୁଇଟି? ମୁଁ ବୁଝିପାରୁନି, ତୁ ସବୁ କଥାରେ ଇନାକୁ କାହିଁକି ଦୋଷ ଦଉଛୁ? ଆରେ, ସିଏ ତ କେତେ ଖୁସି ହେଇକି ତୋତେ ଗୁଡ୍ ଲକ୍ ଜଣେଇଲା। ଖାଲି ସେତିକି ନୁହଁ, ତୁ ଶୁଭ କାମରେ ଯାଉଛୁ ବୋଲି ତୋତେ ଦହି ଚିନି ବି ଖୁଆଇଲା। ଅଥଚ ତାପରେ ବି ତୁ ତାକୁ ଦୋଷ ଦଉଛୁ।
ନା, ୟାକୁ କହିକି କିଛି ଲାଭ ନାହିଁ, ବରଂ ଚୁପ୍ ରହିଯିବା ବେଟର। ହେଲେ ମୁଁ ସିଓର ଯେ ସେ ଭିକି ନା ସେଥିରେ କିଛି ମିଶେଇଥିଲେ। ଷ୍ଟୁପିଡ୍।
ସେମାନେ ଛୋଟ ପିଲା ସୁଇଟି, ସବୁ କଥାରେ ତାଙ୍କୁ ଏମିତି ଦୋଷ ଦେବା ଜମା ଠିକ୍ କଥା ନୁହଁ।
ମୋର ଭୁଲ ହେଇଯାଇଛି ଦିଦି, ମୋର ଛୁଆମାନଙ୍କୁ ଏମିତି କହିବାର ନଥିଲା। ତମେ ଠିକ୍ କହିଛ ଦିଦି, ମୁଁ ବୋଧେ ରାତିରେ କିଛି ଖାଇ ଦେଇଛି, ହେଲେ ମୋର ମନେ ପଡ଼ୁନି କାହିଁ।
ହଉ ହଉ, ହେଲା ହେଲା, ତୁ ଉଠେ, ତୁ ରେଷ୍ଟ ନେ, ମୁଁ ଯାଇକି ତୋ ପାଇଁ କିଛି ମେଡ଼ିସିନ ଆଣୁଛି।
ଏଇ, ଟିକେ ହାଇ ଫାଇ ହେଇଯାଅ ଧୀରେ।
ମୋର ପୁରା ବିଶ୍ୱାସ ଅଛି ଇଏ କଷ୍ଟମରକୁ ହ୍ୟାଣ୍ଡେଲ୍ କରିପାରିବେ। ହେଲେ ବେଳେବେଳେ ସେ କଷ୍ଟମରଙ୍କ ଉପରେ ବହୁତ ରାଗିଯାଆନ୍ତି ଆଉ ତାଙ୍କୁ ଖରାପ ବ୍ୟବହାର ବି କରନ୍ତି। ତା ପରଠୁ ସେ କଷ୍ଟମର ଆଉ ଆମ ଦୋକାନକୁ ବି ଆସନ୍ତିନି। ନା, ମୋତେ ତାଙ୍କୁ ଟିକେ ବୁଝେଇବାକୁ ହେବ।
ହ୍ୟାଲୋ।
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 ଆପଣ କିଏ କହୁଛନ୍ତି? ଆଉ ୟାଙ୍କ ଫୋନ୍ ଆପଣ କିଏ ଉଠେଇଛନ୍ତି?
ମ୍ୟାଡ଼ାମ୍, ମୁଁ ରଘୁ।
ରଘୁ? ଇଏ କୁଆଡ଼େ ଗଲେ?
ମ୍ୟାଡ଼ାମ୍, ସିଏ ତାଙ୍କ ସାଙ୍ଗମାନଙ୍କ ସହିତ କୁଆଡ଼େ ଯାଇଛନ୍ତି। ମୁଁ ବି ତାଙ୍କୁ ଅପେକ୍ଷା କରିକି ଅଛି, ସିଏ ଆସିଲେ ମୁଁ ଯିବି।
ମୁଁ ବୁଝିପାରୁନି, ଇଏ ଏତେ କେୟାରଲେସ୍ କେମିତି ହେଇପାରିଲେ? ଗ୍ରୋସରୀ ଡେଲିଭରି ଦେବାକୁ ଯେଉଁ ପିଲା ଆସିଥିଲା ତାକୁ ଦୋକାନରେ ବସେଇ ଦେଇକି ଇଏ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ କୁଆଡ଼େ ଚାଲିଗଲେ? ଏମିତି ହେଲେ ଦୋକାନ କେମିତି ଚାଲିବ? ଯଦି ଦୋକାନକୁ ଦୋକାନ ଭଳି ନ ଦେଖିବେ ତାହେଲେ ତ ଦୋକାନ ବୁଡ଼ିଯିବ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଇନା। ମାମା, ଆମେ ତମ ସହ କିଛି କଥା ହେବାକୁ ଆସିଛୁ।
ଆରେ ଇନା, ଭିକି, ଆସ, ଭିତରକୁ ଆସ।
କୁହ, କ'ଣ କହିବ?
ମାମା, ଭାଇର ମୋର ଭାବିଲୁ ତମେ ବହୁତ ପାଠ ପଢ଼ିଛ ଆଉ ତମର ଟ୍ୟାଲେଣ୍ଟ ବି ଅଛି।
ହଁ ଯେ, ହେଲେ ଏସବୁ ମତେ କହିବାର ମାନେ?
କହିବାର ମାନେ ହେଲା
ତମ ପାଖରେ ଟ୍ୟାଲେଣ୍ଟ ଅଛି, ତମେ ଘରେ ରହିକି ଆମର କେୟାର ନେବା ଉଚିତ ନୁହଁ।
କିଛି ଜବ୍ କରିବା ଉଚିତ।
ତମେମାନେ ଯାହା କହୁଛ ଠିକ୍ କହୁଛ ଯେ, ହେଲେ ଏବେ ତମମାନଙ୍କୁ ଛାଡ଼ିକି ମୁଁ କୋଉଠି ଜବ୍ କରିବି? ଆଉ ଏ ଘର କଥା କିଏ ବୁଝିବ? ତା ଛଡ଼ା ତମ ବାବା ତ ଗଲେ ଦୋକାନ, ଏକୁଟିଆ ତାଙ୍କୁ ଦୋକାନ କଥା ବୁଝିବାକୁ ପଡ଼ିବ। ଆଉ ଦୋକାନ କଥା ଏକୁଟିଆ ବୁଝିବା ଜମା ବି ସହଜ କଥା ନୁହଁ। ଆରେ, ତମମାନେ ମୋ ପାଇଁ ଜମା ବି ମନ ଦୁଃଖ କରନି, ବରଂ ମୁଁ ତମମାନଙ୍କ ସାଙ୍ଗରେ ରହିଲେ ବେଶୀ ଖୁସିରେ ରହିବି। ଆଉ ସେଇ ବାହାନାରେ ମୋତେ ତମମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ କିଛି ସମୟ ବି ମିଳିଯିବ। ମୁଁ ତମମାନଙ୍କ ସାଙ୍ଗରେ ଅଧିକା ସମୟ ରହି ହସ ଖୁସିରେ ବିତେଇବାକୁ ଚାହେଁ।
ମାମା, ତମେ ଠିକ୍ କହୁଛ ଯେ, ହେଲେ ତମେ ଜବ୍ରୁ ଫେରି ସାରିଲା ପରେ ଆମ ସହିତ ତ ମଜା କରିପାରିବ ନା?
ଓହୋ ଇନା, ତୁ ବୁଝିପାରିବୁନି। ତମମାନଙ୍କ କଥା ବୁଝିବା, ଏ ଘରର କଥା ବୁଝିବା, ଏସବୁ ମୋ ଦାୟିତ୍ୱ।
ତମେ ଆମ ପାଇଁ ଟେନସନ୍ ନିଅନି ମାମା, ଆମେ ଆମ ଦାୟିତ୍ୱ ନିଜେ ନେଇପାରିବୁ।
ଆଉ ଘର କାମ, ଘର କାମ କିଏ ବୁଝିବ?
ସୁଇଟି ଆଣ୍ଟି ଅଛନ୍ତି ନା, ସିଏ ଘର ସମ୍ଭାଳି ନେବେ। ପ୍ଲିଜ୍ ମାମା, ପ୍ଲିଜ୍, ତମେ ଜବ୍ କରିବାକୁ ଯାଅ।
ତମେ ମନା କରନି ମାମା, ଆମେ ତମ ପାଇଁ ଜବ୍ ଅପସନ୍ ବି ନେଇକି ଆସିଛୁ। ନିଅ, ଦେଖ।
ତମମାନେ ଏସବୁ କ'ଣ ଯେ କରୁଛ?
ଇନା, ତୁ କ'ଣ ଭାବୁଛୁ ମାମା ଜବ୍ ବିଷୟରେ କିଛି ଚିନ୍ତା କରିବେ? କାଇଁ ମତେ ତ ଲାଗୁନି ମାମା ଆମ କଥା ରଖିବେ ବୋଲି।
ନାଇଁ ଭାଇ, ମାମା ଆମ କଥା ନିଶ୍ଚୟ ରଖିବେ, କାହିଁକିନା ସେ ଆମ ଖୁସି ଚାହାନ୍ତି। ତା ଛଡ଼ା ସେ ଘରେ ପୁରା ଦିନ ଏକା ଏକା ରହିପାରିବେନି। ତୁ ତ ମାମାଙ୍କର ରୁଟିନ୍ ଜାଣିଛୁ ଭାଇ, ସେ ଟାଇମ୍ ଟୁ ଟାଇମ୍ ଦୋକାନ ଯାଆନ୍ତି, ଆମ କଥା ବୁଝନ୍ତି, ଘର ବି ସମ୍ଭାଳନ୍ତି। ଯଦି ଦୋକାନ ଯିବା ବନ୍ଦ ହେଇଗଲା, ସେ ଟାଇମ୍ଟା ସେ ବୋରିଂ ହେବେନି?
ହଁ ଯେ, ମାମା ସିନା ଜବ୍ କରିବା ପାଇଁ ରାଜି ହେଲେ।
ତୁ କ'ଣ ଜାଣିନୁ ଭାଇ, ମାମାଙ୍କ ମନରେ ଯାହା ଥାଏ ସେ ଆମକୁ କୁହନ୍ତିନି, କାହିଁକିନା ସେ ଭାବନ୍ତି ଆମେ ଛୋଟ ପିଲା, ଆମେ କିଛି ବି ବୁଝିପାରିବାନି।
ହେଲେ ଆମେ ତ ସବୁ ବୁଝିପାରୁଛେ।
ଏକ୍ଜାକ୍ଟଲି ଭାଇ, ମାମାଙ୍କର ଜବ୍ କରିବାରେ ଇଣ୍ଟରେଷ୍ଟ ଅଛି, ହେଲେ ସେ ମୁହଁ ଖୋଲିକି ଜମା ବି କହିପାରୁନାହାନ୍ତି।
ଆମକୁ ଯେମିତି ହେଲେ ବି ବୁଝେଇ ସୁଝେ ମାମାକୁ ଜବ୍ କରିବା ପାଇଁ ରାଜି କରିବାକୁ ହବ।
ଭାଇ, ଆଉ ଡେରି ନ କରିକି ଚାଲ ସୁଇଟି ଆଣ୍ଟିଙ୍କ ପାଖକୁ। ସୁଇଟି ଆଣ୍ଟି ଦୋକାନ ଯିବା ପୂର୍ବରୁ ଆମକୁ ତାଙ୍କୁ ରିଅଲ୍ ସୁଇଟ୍ ଖୁଆଇବାକୁ ପଡ଼ିବ।
ୟେସ୍, ହଁ, ମୋ ପ୍ଲାନ୍ ତୋର ମନେ ଅଛି ତ? ଆମକୁ କୁଲ୍ ମାଇଣ୍ଡରେ ଗେମ୍କୁ ଖେଳିବାକୁ ହବ, ନହେଲେ ସବୁ ହଟ୍ ହେଇଯିବ।
ହଁ ଭାଇ, ମୁଁ କୁଲ୍ ମାଇଣ୍ଡରେ ଖେଳିବି, ମୁଁ ପ୍ରମିସ୍ କରୁଛି। କ'ଣ ଆଣ୍ଟି, ତମ ଦେହ ଏବେ କେମିତି ଅଛି?
ଆଣ୍ଟି, ତମ ଦେହ ଭଲ ଅଛି ତ?
ଏ ଦି ଜଣ ପୁଣି କାହିଁକି ମୋ ପାଖକୁ ଆସିଛନ୍ତି?
ଆଣ୍ଟି, ତମେ କିଛି କହୁନା କାହିଁକି?
ହଁ, ଭଲ ଅଛି, ମୁଁ ଏକଦମ ଠିକ୍ ଅଛି।
ଆଣ୍ଟି।
ତମେ ଭାବୁଛ ନା ଆମେ ଦହି ଚିନିରେ କିଛି ମିଶେଇଛୁ ବୋଲି? ହେଲେ ବିଶ୍ୱାସ କର ଆଣ୍ଟି, ଆମେ ଦହି ଚିନିରେ କିଛି ବି ମିଶେଇନୁ।
ହଁ ଆଣ୍ଟି, ବିଶ୍ୱାସ କର, ଆମେ ସେମିତି କିଛି ବି କରିନୁ।
ଏମାନେ ମୋତେ ସତ କହୁଛନ୍ତି ନା ମୋ ଆଗରେ ନାଟକ କରୁଛନ୍ତି?
ଆଣ୍ଟି, ତମେ ତ ଆମ ବାବାଙ୍କୁ ହେଲ୍ପ କରିବାକୁ ଯାଇଥାନ୍ତ, ଆମେ ତମକୁ କାହିଁ ହଇରାଣ କରିବୁ?
ମୁଁ ଏମାନଙ୍କ କଥା କେମିତି ବିଶ୍ୱାସ କରିବି?
ଆକ୍ଚୁଆଲି ଆଣ୍ଟି, କଥା କ'ଣ କି ଆମ ଦି ଜଣଙ୍କୁ ତମର ଗୋଟେ ହେଲ୍ପ ଦରକାର।
ହେଲ୍ପ? ମୁଁ ତମମାନଙ୍କ କଥା କିଛି ବି ବୁଝିପାରୁନି ପିଲେ।
ଆଣ୍ଟି, ମୁଁ ତୁମକୁ ବୁଝେଇ ଦଉଛି ନା, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ଆମେ ଇନାର ମୋର ଚାହୁଁଛୁ ଯେ ମାମା ବାହାରକୁ ଜବ୍ କରିବାକୁ ଯାଆନ୍ତୁ।
ହଁ ଆଣ୍ଟି, ବାବା ତାଙ୍କ ବିଜନେସରେ ବ୍ୟସ୍ତ ରହିବେ ଆଉ ମାମା ଘରେ ଏକା ଏକା ବସି ବୋରିଂ ହେଇଯିବେ। ତ ଆମେ ତାଙ୍କୁ ଜବ୍ କଥା କହିବାରୁ ସେ ମନା କରିଦେଉଛନ୍ତି। କହୁଛନ୍ତି କି ମୁଁ ବାହାରକୁ ଜବ୍ ପାଇଁ ଗଲେ ତମମାନଙ୍କ କଥା କିଏ ବୁଝିବ, ତମକୁ କିଏ ଖୁଆଇଦେବ, ଆଉ ସ୍କୁଲ ଯିବା ପାଇଁ ତମମାନଙ୍କୁ କିଏ ରେଡ଼ି କରିଦେବ।
ସିଏ ଆମ ପାଇଁ କେବଳ ବେଶୀ ମନା କରୁଛନ୍ତି ଜବ୍ କରିବାକୁ। ହେଲେ ଆମେ ମାମାଙ୍କୁ କହିଦେଲୁ ଯେ ତମେ ଆମ ପାଇଁ ଏତେ ଟେନସନ୍ କାହିଁ ନେଉଛ, ସୁଇଟି ଆଣ୍ଟି ପରା ଅଛନ୍ତି, ସିଏ ଆମକୁ ମ୍ୟୁଜିକ୍ କ୍ଲାସ୍, ଡ୍ୟାନ୍ସ କ୍ଲାସ୍, ଟ୍ୟୁସନକୁ ନେଇ ଛାଡ଼ିଦେବେନି। ଆଣ୍ଟି, ତମେ ଏସବୁ ପାରିବ ନା? ଦେଖ ଆଣ୍ଟି, ମାମା ତମକୁ କେତେ ଭଲ ପାଉଛନ୍ତି, ତମେ ତାଙ୍କ ପାଇଁ କ'ଣ ଏତିକି ଟିକେ କରିବନି? ପ୍ଲିଜ୍ ଆଣ୍ଟି, ପ୍ଲିଜ୍ କୁହ ନା, ପ୍ଲିଜ୍।
ତା ମାନେ ତମମାନଙ୍କର କହିବା କଥା ମୁଁ ପୁରା ଘର ସମ୍ଭାଳିବି?
ଏକ୍ଜାକ୍ଟଲି ଆଣ୍ଟି, ଆମେ ଚାହୁଁଛୁ ତମେ ଘର କାମ ଦେଖିଦେଲେ ବାବା ତାଙ୍କ ଦୋକାନ ଦେଖିବେ ଆଉ ମାମା ଜବ୍ କରିବେ।
ମାମାଙ୍କର ବି ଜବ୍ କରିବା ପାଇଁ ଇଚ୍ଛା ଅଛି, ହେଲେ ସିଏ ତାଙ୍କର ମନ କଥା ଆମକୁ କହୁନାହାନ୍ତି।
ହଁ ଆଣ୍ଟି, ତାଙ୍କ ଖୁସି ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଆଣ୍ଟି ପ୍ଲିଜ୍, ତମେ ଆମ କଥାରେ ରାଜି ହେଇଯାଅ ନା। ତମେ ଯଦି ଘରେ ରହିବା ପାଇଁ ୟେସ୍ କହିଦେଲେ ତାହେଲେ ଆମେ ଯାଇ ମାମାଙ୍କୁ ବୁଝେଇଦେବୁ। Please aunty, please.
ଏମାନଙ୍କ କଥାରେ ରାଜି ହେଇଗଲେ ମୋର ଫାଇଦା। I mean, ମୁଁ ବହୁତ ଜଲ୍ଦି ଏ ଘରକୁ ମୋ କଣ୍ଟ୍ରୋଲକୁ ନେଇ ଆସିବି। ଏଇଟା ଠିକ୍ ସମୟ। ଏ ସୁଯୋଗକୁ ହାତ ଛଡ଼ା କରିବା ମୋ ପାଇଁ ମୂର୍ଖାମି ହେବ।
ଆଣ୍ଟି, ତମେ କ'ଣ ଭାବୁଛ?
ନାଇଁ ମାନେ, ହଁ, ତମେମାନେ କହୁଛ ଯେତେବେଳେ ମୁଁ ତମ କଥାରେ ରାଜି। ଦିଦି ମୋ ପାଇଁ ଏତେ କରିଛନ୍ତି, ମୁଁ ତାଙ୍କ ପାଇଁ ଏତିକି କରିପାରିବିନି?
ଆଣ୍ଟି, ତମେ ବି ମାମାଙ୍କୁ ଟିକେ କହିଦିଅ ନା। ତମେ ଯଦି କହିବ ମାମା ଜବ୍ କରିବା ପାଇଁ ରାଜି ହେଇଯିବେ, କାରଣ ସେ ତମକୁ ବେଶୀ ବିଶ୍ୱାସ କରନ୍ତି ଆଉ ତମକୁ ବହୁତ ଭଲ ପାଆନ୍ତି।
ଠିକ୍ ଅଛି, ମୁଁ ଯାଇ ଦିଦିଙ୍କୁ ବୁଝେଇଦେବି।
ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି, ମୋତେ କ'ଣ କରିବା ଉଚିତ? ମୁଁ ଇନା ଭିକିଙ୍କ ଭାବନାକୁ ବୁଝିପାରୁଛି, ହେଲେ ମୋ ପାଇଁ ଜବ୍ କରିବାଟା ଠିକ୍ ହେବ ନା ନାହିଁ? ମୁଁ ତ ୟାଙ୍କ ପାଇଁ ଏବେ ଟେନସନ୍ରେ ଅଛି। ସେ ଦୋକାନରେ ନାହାନ୍ତି, ମୋବାଇଲ ବି ଦୋକାନରେ ଛାଡ଼ି ଦେଇକି ଯାଇଛନ୍ତି। ନା, ମୋତେ ଯାଇ ଏବେ ଦେଖିବାକୁ ହେବ ଇଏ ଦୋକାନକୁ ଆସିଲେଣି ନା ନାହିଁ। ମୁଁ କ'ଣ କରିବି ନିଜେ ବି ବୁଝିପାରୁନି।
ଦିଦି, ତୁମ ହାତ କେମିତି କଟିଲା? ରୁହ, ମୁଁ ବ୍ୟାଣ୍ଡେଜ୍ ଧରିକି ଆସେ।
ବହୁତ ପୋଡୁଛି ନା? ଦିଦି, ସତରେ ତମେ ମୋ କଥା କେବେ ଶୁଣିନ କି ଶୁଣିବନି। ତମକୁ କେତେ ଥର କହିଛି କହିଲ, ଘରର ସବୁ କାମ ମୁଁ କରିବି ବୋଲି।
ସୁଇଟି, ତୁ ସବୁ କାମ କେମିତି କରିବୁ ଯେ?
ମୁଁ ସବୁ ସମ୍ଭାଳି ପାରିବି ଦିଦି। ଆଜିଠୁ ତମେ ଘରର କାମ କିଛି ବି କରିବନି।
ଏଇଟା କ'ଣ ସମ୍ଭବ? ତୁ ତ ଜାଣିଛୁ ସୁଇଟି, ମୁଁ ଏମିତି ଖାଲିରେ ଜମା ବି ବସିପାରିବିନି।
ମୁଁ ତମ କଥା ବୁଝିପାରୁଛି ଦିଦି, ହେଲେ ସାନ ଭଉଣୀ କଥା ତମକୁ ରଖିବାକୁ ହବ।
ହେଲା ବାବା ହେଲା, ଆଜିଠୁ ମୁଁ ଘର କାମ ବେଶୀ ନ କରିକି କମ୍ କମ୍ କରିବି। ଆଚ୍ଛା ଗଲୁ, ଯାଇକି ଫ୍ରିଜରେ ଦେଖିଲୁ କଖାରୁ ଅଛି କି ନାହିଁ। ଆଜି ଟିକେ ସ୍ପେଶାଲ ଘାଣ୍ଟ ବନେଇବା।
ଓହୋ ଦିଦି, ତମକୁ ନା ଆଉ ପାରି ହବନି। ଆଜି ଘାଣ୍ଟ ରୋଷେଇ ମୁଁ କରିବି, ମୋତେ ଭଲ ଘାଣ୍ଟ ବନେଇ ଆସେ।
ସେଇଟା ମୁଁ ଜାଣେ ଯେ, ହେଲେ
ହେଲେ ଫେଲେ କିଛି ନାହିଁ ଦିଦି।
ଆରେ ବାବା, ମତେ କିଛି ତ କାମ କରିବାକୁ ଦେ।
ମୁଁ ତମ କଥା ଆଜି କିଛି ବି ଶୁଣିବିନି। ତମକୁ ଆଜି ମୋ କଥା ଶୁଣିବାକୁ ହବ।
ହେଲା ବାବା ହେଲା, ସାନ ଭଉଣୀ କଥା ମୁଁ କ'ଣ କାଟି ପାରିବି?
ଦିଦି, ଏବେ ମୁଁ ଯାହା କହୁଛି ତମେ ମନ ଦେଇକି ଶୁଣ। ହଁ।
କ'ଣ ଦେଖିଲୁ ଭାଇ, ଆମ ପ୍ଲାନ୍ କାମ କରିଛି ତ?
ହଁ, ପୁରା ଶହେ ଶହେରେ କାମ କରିଛି।
ତାହେଲେ ଆମ ତୀର ଠିକ ଜାଗାରେ ବାଜିଛି, ମିସ୍ ହେଇନି।
କେମିତି ମିସ୍ ହବ? ଆଇଡିଆଟା କାହାର? କଣ ଭୁଲିଗଲୁ କି? ତୋ ଭିକି ଭାଇର।
ହଁ, ତୁ ସବୁ କ୍ରେଡିଟ୍ ନେଇଯା। ଆଉ ମୁଁ ଯୋଉ ଏତେ ଭଲ ଆକ୍ଟିଂ କରିଥିଲି ସୁଇଟି ଆଣ୍ଟିଙ୍କ ଆଗରେ।
ଓକେ ଓକେ ଚଣ୍ଡୀ, ତୁ ଏତେ ରାଗନି, ତୋର ବି ଏଥିରେ ସମାନ କ୍ରେଡିଟ୍ ଅଛି। ତା ଛଡ଼ା ଆମେ ଦି ଜଣ ଯଦି ନଥାନ୍ତେ ତାହେଲେ କ'ଣ ଏ କାମ ସକ୍ସେସ୍ ହେଇଥାନ୍ତା? ତା ଛଡ଼ା ଆମେ ପୁରାପୁରି ସକ୍ସେସ୍ ହେଇନେ, ଆମକୁ ଆହୁରି ଗୋଟେ ବଡ଼ ଗେମ୍ ଖେଳିବାର ଅଛି।
ହଁ ଭାଇ, ଆମର ଖାଲି ଏଇ ଦିଟା କାମ ହେଇଗଲେ ଆମେ ଫୁଲ୍ ସକ୍ସେସ୍ ହେଇଯିବା। ଫାର୍ଷ୍ଟ, ସୁଇଟି ଆଣ୍ଟି ଏ ଘରକୁ ପାଇବା ପାଇଁ ଦୋକାନକୁ ଯିବେନି। ସେକେଣ୍ଡ, ମାମା ବାହାରକୁ ଜବ୍ କରିବା ପାଇଁ ଯିବେ, ତ ଆମେ ବି ଖୁସ୍, ସୁଇଟି ଆଣ୍ଟି ବି ଖୁସ୍।
High FI! ଆଉ ଆମେ ଭାଇ ଭଉଣୀ ଘରେ ରହିକି ସୁଇଟି ଆଣ୍ଟିକି ମଜା ଚଖେଇବା ନା କଣ?
ଜାଣିଛ ସୁମନ, ଆଜି ଦୋକାନକୁ ମୁଁ ବହୁତ ବଢ଼ିଆ ସେ ମ୍ୟାନେଜ୍ କରିଛି। କଷ୍ଟମର ବି ଆଜି ବହୁତ ଥିଲେ। ସମସ୍ତେ ଆଜି ଖୁସି ହେଇକି ମିଠା ନେଇକି ଯାଇଛନ୍ତି। ଆଜି ବେପାର କରିବାରେ ପୁରା ମଜା ଆସିଗଲା ସୁମନ। ସୁମନ, ତୁମେ ଗୋଟେ କଥା ଜାଣିଛ? ଆମକୁ ଯିଏ ଗ୍ରୋସରୀ ଦିଏ, କ'ଣ ତା ନା? ହଁ, ରଘୁ। ତା ସହିତ ଆଜି ମୋର ବହୁତ ଯୁକ୍ତିତର୍କ ବି ହେଇଛି। ଆରେ ମୁଁ ତ ଦେଖିଲି ମାର୍କେଟରେ ସବୁଠୁ ଅଧିକ ଦାମ ବି ତାର। ଗୋଟେ ଚିଟରଟା କୋଉଠି ଥିଲା? ତମର ଯଦି ଠିକ୍ ରେଟ୍ରେ ଦେବାର ନାହିଁ ଜିନିଷ, ମନା କରିଦିଅ, ଆମେ ଅନ୍ୟ କୋଉଠୁ ଆଣି ଆସିବୁ। ଆଉ ଗୋଟେ କଥା ଜାଣିଛ ସୁମନ, ଆଜି ପ୍ରଥମ ଦିନରେ ମୁଁ ଦୋକାନରେ ବହୁତ ବଢ଼ିଆ ପ୍ରଫିଟ୍ କରିଛି।
ଦୟାକରି ମିଛ କହିବା ବନ୍ଦ କର।
କ'ଣ କହିଲ ତମେ? ମୁଁ ମିଛ କହୁଛି?
ହଁ, ତମେ ମତେ ମିଛ କହୁଛ। ମୁଁ ତମକୁ ଫୋନ କରିଥିଲି, ହେଲେ ତମେ ସେ ରଘୁକୁ ଦୋକାନରେ ବସେଇ ଦେଇ ତମ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ ଯାଇଥିଲ। ଆଉ ଏ କଥା ସେ ରଘୁ ହିଁ ତମ ଫୋନ ଉଠେଇକି ମତେ କହିଲା। ଆଉ ମୁଁ ଏକଥା ବି ପୁରା ସିଓର ଯେ ତମେ ତମ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା ପାଇଁ, ମଜାମସ୍ତି କରିବା ପାଇଁ ଯାଇଥିଲ। ଆରେ ଏତେ କେୟାରଲେସ୍ ହେଲେ ଦୋକାନ କେମିତି ଚାଲିବ?
ବାସ୍ ସୁମନ, ବାସ୍।
ମୁଁ ଦେଖୁଛି ଡାଉଟ୍ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ତମେ କ'ଣ ଭାବୁଛ ଦୋକାନରେ ବସିକି ରହିଲେ ବେପାର ହେଇଯାଏ? ବିଜନେସକୁ ବଢ଼େଇବାକୁ ହେଲେ ଅନ୍ୟ ଲୋକମାନଙ୍କୁ ବି ମିଟ୍ କରିବାକୁ ପଡ଼େ ସୁମନ, ଯେଉଁମାନେ ଆମ ବିଜନେସକୁ ବଢ଼େଇ ପାରିବେ।
ହେଲେ ଯେମିତି ହେଲେ ବି ତମକୁ ଦୋକାନରେ ତ ରହିବାକୁ ପଡ଼ିବ ନା।
ଦେଖ ସୁମନ, ବିଜନେସକୁ ମୋତେ ମୋ ହିସାବରେ ହ୍ୟାଣ୍ଡେଲ୍ କରିବା ପାଇଁ ଦିଅ, ତମେ ଏଥିରେ ମୁଣ୍ଡ ପୁରାଅନି। ଆରେ ବାବା, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଦିଅ ପ୍ଲିଜ୍। ତାପରେ ତମେ ବି ଦେଖିବ ଖୁବ୍ ଅଳ୍ପ ଦିନ ଭିତରେ ମୁଁ ଯାଇ କୋଉ ଲେଭେଲରେ ପହଞ୍ଚୁଛି।
ଶୁଣ, ତମେ ମୋ ଉପରେ ରାଗନି, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବହୁତ ଟେନସନରେ ଥିଲି ତମେ ଦୋକାନରେ ନଥିଲ ବୋଲି। ହଉ ଠିକ୍ ଅଛି, ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେମିତି କର।
ସୁମନ, ବାର ବାର ଏମିତି ମୋତେ ଡାଉଟ୍ କରିକି ମୋ ମନକୁ ଭାଙ୍ଗି ଦିଅନି। ତା ଛଡ଼ା ତମେ ଏବେ ଆଉ ସେ ଦୋକାନର ମାଲିକ ହେଇନାହଁ। ସୋ ଦୋକାନ ଦାୟିତ୍ୱ ଏବେ ମୋ ଉପରେ। ମୁଁ ତାକୁ କେମିତି ମ୍ୟାନେଜ୍ କରିବି, କେମିତି ପ୍ରଫିଟ୍ କରିବି, ସେଇଟା ମୋ ଦାୟିତ୍ୱ। ଆଉ ତମେ ବି ଦେଖିବ ଖୁବ୍ ଅଳ୍ପ ସମୟ ଭିତରେ ମୁଁ ଅଧିକ ପ୍ରଫିଟ୍ କରିକି ଦେଖେଇବି।
ମୋତେ ଏବେ ପିଲାମାନଙ୍କ କଥା ୟାଙ୍କୁ କହିବା କ'ଣ ଠିକ୍ ହବ? ନା ନା, ଚାକିରି କଥା ଶୁଣି କାଳେ ରାଗିଯିବେ। ମୋତେ ଅପେକ୍ଷା କରିବାକୁ ହବ।